ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ଆଜ୍ଞା?
କହି କେମିତି କହିପାରିବୁ ସାର୍ ଆମେ?
ଆଚ୍ଛା ମଉସା, ଆପଣ କଣ ଭାବୁଛନ୍ତି? ଆପଣ କଥା ହେଇଛନ୍ତି, କଣ ଭାବୁଛନ୍ତି?
କିଛି ସାର୍, ମୁଁ ଝିଅକୁ ଭଲ ହିସାବରେ ଛାଡ଼ିଥିଲୁ ଆମେ। ସିଏ କ'ଣ ଷ୍ଟେପ୍ ନେଇଛି, କାହିଁକି ଷ୍ଟେପ୍ ନେଲା, କାରଣ ଆମେ ଖୋଜିକିରି ନିଜେ ମଧ୍ୟ ପାଉନୁ ସାର୍।
ଯେହେତୁ କୁନିଙ୍କର ବାପା ନାହାନ୍ତି, ମା ହାଇଦ୍ରାବାଦରେ ରୋଷେଇଆ କାମ କରୁଛନ୍ତି, ସେଠି ବର୍ତ୍ତମାନ ପାଠ ପଢୁଥିଲେ, ମାନସିକ ଚାପ, କଲେଜ କର୍ତ୍ତୃପକ୍ଷ ଟଙ୍କା ଯାହାକୁ ଦେଇପାରୁନଥିଲେ, ସେଥିପାଇଁ ମାନସିକ ଚାପରେ ଥିଲେ।
ନାଇଁ, ସେଭଳିଆ ତ ଆମେ ତାଙ୍କୁ ପଇସା ପତ୍ରର ଅଭାବ ରଖିନଥିଲୁ ସାର୍।
ମା ହାଇଦ୍ରାବାଦ କାହିଁ ଯାଇଥିଲେ?
ଏ ଛୁଆକୁ ପାଠ ପଢ଼ାଇବା ପାଇଁ।
ଗଣେଶ ପୂଜାରେ ସାଙ୍ଗସାଥି ମାନେ ତାଙ୍କୁ ଡ୍ରେସ୍ ବି କିଣିକି ଦେଇଥିଲେ, ଖବର ଆଜ୍ଞା ଅଛି।
ହେଇଥାଇପାରେ, ସେ ବିଷୟରେ ତ ଆମକୁ ଜଣା ନାହିଁ।
ଆପଣ ଚାହିଁବେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଯେ ପୂର୍ଣ୍ଣିମା ଆତ୍ମହତ୍ୟା ପଛର ପ୍ରକୃତ ସତ ସାମ୍ନାକୁ ଆସୁ?
ପୋଲିସ ଯାହା ନ୍ୟାୟ ଦେବେ ସାର୍, ଆଉ ଆମେ କ'ଣ କରିବୁ ଆଜ୍ଞା।
ମା ଯାଇଥିଲେ ବାହାରକୁ କଣ ପାଇଁ?
ଏ ଛୁଆକୁ ପାଠ ପଢ଼ାଇବା ପାଇଁ ଆଜ୍ଞା।
ଛୁଆ ତ ଚାଲିଗଲା।
ଆଜ୍ଞା।
ତେବେ କିଏ ଦାୟୀ ବୋଲି ଭାବୁଛନ୍ତି?
ନ୍ୟାୟ ଯାହାକୁ ଦାୟୀ କରିବ ସାର୍, ଆମେ ଆଉ ଖୋଜିକରି କ'ଣ ପାଇବୁ କି?
କାଲି 4ଟା ସମୟରେ ଆଇଆଇସି ମୋତେ ଫୋନ୍ କଲେ। ମୁଁ ଜଟଣୀ ବ୍ଲକ ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି। ମୁଁ ଆଉ ଫୋନ୍ କଲେ ଯେ ଆମ ଏଇଟା ମୋର ହୋମ୍ ପଞ୍ଚାୟତ। ଆଇଆଇସି ଫୋନ୍ କଲେ ଯେ ଏଇ ଯେଉଁ ନର୍ସିଂ କଲେଜ ଅଛି, ସେଠି କିଛି ଗୋଟେ ଲେଡ଼ିଜ୍ ଗୋଟେ କିଏ ହ୍ୟାଙ୍ଗିଂ ହେଇଯାଇଛି। କାଲି 4ଟାରୁ ଆସିକି ସମ୍ପୂର୍ଣ୍ଣ ରୂପେ ଏଠି ଥାନା ଷ୍ଟାଫ୍ ଥିଲେ, ଏଠି ମୁଁ ବି ପ୍ରେଜେଣ୍ଟ ଅଛି, କାଲିଠୁ ଏପର୍ଯ୍ୟନ୍ତ ଅଛି। ଯାହା ପାରିପାର୍ଶ୍ୱିକ ଯାହା ଦେଖୁଛୁ, ଏଇଟା ସୁଇସାଇଡ଼୍ କେସ୍ ଯେ ଏଇଟା ତ ଆମେ କହିପାରିବୁନି, ତଦନ୍ତ ଶେଷ ବେଳକୁ ଜଣାପଡ଼ିବ। କିନ୍ତୁ ଯାହା ଦେଖୁଛୁ, ଯାହା ଥାନାବାଲା ସହିତ ଆଲୋଚନା କରୁଛୁ, ଏଇଟା ସୁଇସାଇଡ଼୍ କେସ୍। ଏଇଟା
ଆପଣ ଦେଖିଥିଲେ ଯେ ହ୍ୟାଙ୍ଗିଂ ସମୟରେ?
ହ୍ୟାଙ୍ଗିଂ ସମୟ ଆଇଆଇସିଙ୍କ ସହିତ ମୁଁ ନିଜେ ଯାଇଥିଲି।
କିଛି ପାଖାପାଖି କିଛି ଯେଉଁ କୁହାଯାଏ ସୁଇସାଇଡ୍ ଡାଏରୀ ଗୋଟେ ଥିଲା, ଗୋଟେ କିଛି ଥିଲା, ମୋବାଇଲ ପାଖରେ ଥିଲା କ'ଣ?
ହଁ, ମୋବାଇଲ ଥିଲା।
ଆଉ ଡାଏରୀ?
ଡାଏରୀଟା ଥିଲା, କିନ୍ତୁ ଡାଏରୀର କ'ଣ ତା ଭିତରେ ସାହାଯ୍ୟ, ଏଇଟା ପୋଲିସ ତାଙ୍କର ସେଇଟା ତଦନ୍ତ କରିବେ। ଗୋଟେ ଡାଏରୀ ଥିଲା ଆଉ ଫୋନ୍ ମଧ୍ୟ ଥିଲା ପାଖରେ।
ସାର୍, ପ୍ରାଥମିକ ଉପରେ ସେ କ'ଣ ଲାଗୁଛି, କାହିଁକି ଆତ୍ମହତ୍ୟା କରିଥାଏ ବୋଲି?
ଶୁଣନ୍ତୁ, ସେଇଟା ତ ଆମେ କହିପାରିବୁନୁ କ'ଣଟା ହେଇଛି, ସେଇଟା ତଦନ୍ତ ହେଲା ପରେ ଜଣାପଡ଼ିବ।
ଏ କଥା ହେଉଛି କ'ଣ ଯେଉଁ ଆଉ ତ ପାରିପାର୍ଶ୍ୱିକ ସ୍ଥିତି ସାଙ୍ଗମାନଙ୍କଠୁ ଆପଣ ପ୍ରତିକ୍ରିୟା ନେଇଥିଲେ?
ନାଇଁ, ସାଙ୍ଗମାନଙ୍କୁ ଯାହା ସେ ଥାନାବାଲା ଯେତେବେଳେ ନେଉଥିଲେ, ଯାହା ତାଙ୍କ ପାଖରେ ମୁଁ ଛିଡ଼ା ହେଇ ଯାହା ଶୁଣୁଥିଲି, ସେ ଯେତେ ବି ତାଙ୍କର ରୁମମେଟ୍ ଥିଲେ ସମସ୍ତେ ପଜିଟିଭ୍ ସେ ପିଲା ନାଁରେ କହୁଥିଲେ। ଭଲ ପିଲା ଥିଲା, ଭଲ ବି ପଢ଼ୁଥିଲା। କିନ୍ତୁ କେହି ବି ଜଣେ କହିଲେନି ଯେ କୌଣସି ଗୋଟେ କାରଣ ହେତୁ ସୁଇସାଇଡ଼୍ କରିଛି ବୋଲି। ଆଉ ଖାଲି କହୁଥିଲେ ଡିପ୍ରେସନ୍ ରହୁଥିଲା। କେଉଁ କାରଣ ଏ ଜିନିଷଟା କାହିଁ ମୁଁ ନିଜେ ବି ଶୁଣିନି।
ସେ ସୁଇସାଇଡ୍ କରିছে, ହ୍ୟାଙ୍ଗିଂରେ ଅଛନ୍ତି ବୋଲି କହିଥିଲେ, ବାସ୍ ତାର ଚାଲିଛି।
ସେ ଦିଗରେ ଇନକ୍ୱାରି ହେଉଛି ନା ନାହିଁ?
ହଁ, ସବୁ ଦିଗରେ ଏନକ୍ୱାରି।
କବାଟ ବି ଖୋଲା ଥିଲା।
ସବୁ ଦିଗରେ ଏନକ୍ୱାରି ହବ। ଆରେ ଛାଡ଼ ୟାର।
ସାର୍, ପଚରା ଉଚରା କରାଗଲା?
ପଚରା ପ୍ରାୟ ସାଙ୍ଗସାଥି ସମସ୍ତଙ୍କୁ କରାଯାଇଛି।
ସାର୍, କଲେଜ କର୍ତ୍ତୃପକ୍ଷ ଚାପ ଦଉଥିଲେ ବୋଲି ଖବର ଅଛି, କଲେଜ କର୍ତ୍ତୃପକ୍ଷ ଜେରା ସମ୍ମୁଖୀନ କରେ।
ସମସ୍ତଙ୍କୁ ପଚରା ଉଚରା କରାଯିବ।